କୋରାପୁଟ ବ୍ଲକ ଏନପିଏସ ପ୍ରାଥମିକ ଶିକ୍ଷକ ସଂଘ ବୈଠକ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ବ୍ଲକ ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ୧୪ ତାରିଖ ସୁଦ୍ଧା ତିନି ଗୋଟି ଦାବି ସମାଧାନ ନହେଲେ ୧୫ ତାରିଖରୁ ୧୭ ତାରିଖ ୩ ଦିନ ପର୍ଯ୍ୟନ୍ତ ବ୍ଲକର ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ କାଜୁଆଲ ଲିଭରେ ରହିବେ ବୋଲି ଜିଲ୍ଲା ଆବାହକ ନରସିଂହ ପ୍ରଧାନ କହିଛନ୍ତି। ଏହାପରେ ଯଦି ଦାବି ପୂରଣ ନ ହୁଏ, ତେବେ ସାମୂହିକ ଛୁଟି ନେବାକୁ ବାଧ୍ୟ ହେବୁ ବୋଲି ସେ କହିଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ କରି ୬ ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରୀରେ ଗଣନା କରିବା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ପୁରାତନ ପେନସନ ବ୍ୟବସ୍ଥା ଲାଗୁ କରିବା ଦାବି ରହିଥିବା ବ୍ଲକ ସଭାପତି ତ୍ରିଲୋକେଶ ପଣ୍ଡା କହିଛନ୍ତି। ଏହି ବୈଠକରେ ସଂଘର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଆଲୋଚନା କରିବା ସହ ୩ ଦିନ ଛୁଟିରେ ଯିବା ପାଇଁ ଦସ୍ତଖତ କରି ସହମତି ପ୍ରକାଶ କରିଥିଲେ ବୋଲି ଜଣାପଡ଼ିଛି।
ଆଜିର କୋରାପୁଟ ବ୍ଲକର ଏହା ହେଲା ଆଜିର ବୈଠକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ନଭେମ୍ବର ମାସରେ ସାରା ରାଜ୍ୟର ଶିକ୍ଷକ ଯେତେବେଳେ ତିନିଟା ଦାବି ନେଇକିନା ଆମେ ସରକାରଙ୍କ ପାଖରେ ଆନ୍ଦୋଳନ କରୁଥିଲୁ ଏବଂ ପରବର୍ତ୍ତୀ ସେ ୨୯ ତାରିଖରେ ମୁଖ୍ୟ ଶାସନ ଡାକିକି ଆପଣଙ୍କର ଦାବି ସମ୍ପର୍କରେ ଆଲୋଚନା ହେବ ଏବଂ ଆପଣଙ୍କ ଦାବି ପୂରଣ ହେବ ବୋଲି ଯେତେବେଳେ କହିଥିଲେ, ସେତେବେଳେ ଆମେ ଆମର ଆନ୍ଦୋଳନ ସ୍ଥଗିତ ରଖିଥିଲୁ। କିନ୍ତୁ ଆଜିକୁ ମାର୍ଚ୍ଚ ମାସ ହେଲାଣି, ସରକାର କୌଣସି ଆମ ଦାବି ସମ୍ପର୍କରେ ଚିନ୍ତା କଲେ କିମ୍ବା ଘୋଷଣା କଲେ ନାହିଁ। ତେଣୁ ସେଠି ସାରା ରାଜ୍ୟ ପୁଣି ଥରେ ମୁଣ୍ଡ ଟେକିଛୁ, ଆଉ ଏକ ଐତିହାସିକ ଆନ୍ଦୋଳନ କରାଯିବ ରାଜରାସ୍ତା ଭୁବନେଶ୍ୱରରେ। ସେ ପରିପ୍ରେକ୍ଷୀରେ ପ୍ରଥମେ ଆମେ ସମସ୍ତେ ୧୫, ୧୬, ୧୭ ସମସ୍ତେ ଆମେ ସିଏଲ୍ ରହିବୁ। ଯଦି ବା ସରକାର ନ ଶୁଣନ୍ତି, ପରବର୍ତ୍ତୀ ସମୟରେ ଆମେ ସମସ୍ତେ ସାମୂହିକ ଛୁଟିରେ ରହିବୁ।
ସରକାର ଯେଉଁ ଆମ ପ୍ରତି ଯେଉଁ ଅବହେଳା କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ବୈଠକ ଡାକିଛୁ ଆମର ଜିଲ୍ଲା ଏନ୍ପିଏସ୍ ସଂଘ ତରଫରୁ। ତା ଛଡ଼ା ଆମର ଯେଉଁ ତିନୋଟି ଦାବି ଅଛି, ଯେ ପର୍ଯ୍ୟନ୍ତ ସରକାର ଶୁଣିବନି ସେ ପର୍ଯ୍ୟନ୍ତ ଆମେ ୧୫ରୁ ୧୭ ଯାକେ ସିଏଲ୍ରେ ରହିବୁ ଏବଂ ତାପରେ ଦରକାର ପଡ଼ିଲେ ଆମେ ମାସ୍ ଲିଭ୍ରେ ଆମେ ପୁରାପୁରି ଆମ କାର୍ଯ୍ୟରୁ ଆମେ ଅବିରତ ହୋଇକି କାମ କରିବୁ।
ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମର ଯେଉଁ ପୂର୍ବ ୬ ବର୍ଷର ଇନକ୍ରିମେଣ୍ଟ ସେ କାଉଣ୍ଟ କରିବେ ଏବଂ ଆମର ସେଣ୍ଟ୍ରାଲ ହାରରେ ଆମକୁ ଦରମା ଦେବା ଏବଂ ଏନ୍ପିଏସ୍ ଯେଉଁ ଆମର ଭାଇ ଭଉଣୀମାନେ ଯେଉଁ ଏନ୍ପିଏସ୍ ନୀତିକୁ ବିରୋଧ କରି ଆସୁଛନ୍ତି, ସରକାର ତାକୁ ମାନି ନେଇ ଆମକୁ ଓପିଏସ୍ରେ ସାମିଲ କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯାହାଫଳରେ ଆଗାମୀ ଦିନରେ ଆମେ ସମସ୍ତ ଶିକ୍ଷକ ଭାଇ ବନ୍ଧୁ ଯେଭଳି ଭାବେ ଖୁସିରେ ରହିପାରିବୁ ଏବଂ ଏହା ଆମର ସମସ୍ତଙ୍କର ଦାବି ସରକାରଙ୍କ ନିକଟରେ ଆମେ ରଖିବାକୁ ଚାହୁଁଛୁ।